ବାତ୍ୟା ୟାସ୍ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ହୋଇଛି ବ୍ୟାପକ କ୍ଷତି। ବର୍ଷା ଏବଂ ଜୁଆର ମାଡ଼ରେ ଅନେକ ଗାଁରେ ପ୍ରବେଶ କରିଛି ବନ୍ୟା ଜଳ। ଏହାଫଳରେ ଅନେକ ଲୋକ ସର୍ବସ୍ୱାନ୍ତ ହୋଇଛନ୍ତି। ବର୍ଷା ଜଳ କମିବା ପରେ ନିଜର ଭଙ୍ଗା ଘର ସଜାଡ଼ିବା ଲାଗି ଲୋକେ ପ୍ରୟାସ ଆରମ୍ଭ କରିଛନ୍ତି। ବଳରାମଗଡ଼ି ଅଞ୍ଚଳରେ ବନ୍ୟା ଜଳରେ ଅନେକ ଘର ଭାଙ୍ଗିବା ସହ ଚାଷ ଜମିରେ ପାଣି ଭରି ରହିଛି। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ବାଲେଶ୍ୱର ଜିଲ୍ଲା ବଳରାମଗଡ଼ିରେ ଅଛନ୍ତି ଆମର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ସ୍ଥିତି ପରଖିବା। ରଶ୍ମି, ବଳରାମଗଡ଼ିର ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି? କେଉଁଭଳି ଅବସ୍ଥାରେ ବର୍ତ୍ତମାନ ଗ୍ରାମବାସୀମାନେ ଅଛନ୍ତି? କ'ଣ ସେଠାକାର ଗ୍ରାଉଣ୍ଡ ଜିରୋ ସ୍ଥିତି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଗ୍ରାଉଣ୍ଡ ଜିରୋର ସ୍ଥିତି ଯଦି ଆମେ ପରଖିବା, ଇଏ ଏବେ ବି ସୁଦ୍ଧା ଯେଉଁ ବାତ୍ୟାର ପ୍ରକୋପ, ଇଏ ଏବେ ବି ସୁଦ୍ଧା ଚିତ୍ରକୁ ଦେଖିଲେ ଜଣାପଡ଼ୁଛି ଏ ପ୍ରକୋପ ଏବେ ବି ସୁଦ୍ଧା ଯାଇନାହିଁ। ଏବଂ ଅନ୍ୟପଟେ ବର୍ତ୍ତମାନ ଆଉ ଏକ ବିପତ୍ତି ଆସି ପହଞ୍ଚିବାକୁ ଯାଉଛି, ତାହା ହେଉଛି ବନ୍ୟା। ପ୍ରଥମେ ବାତ୍ୟା ଏବଂ ତାପରେ ବନ୍ୟା। ଇଏ ଦେଖନ୍ତୁ ଯେଉଁ ଚିତ୍ର ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନ୍ ଅବିନାଶ ପୁରା ଚିତ୍ର ଦେଖେଇବେ। ସମୁଦ୍ରର ଯେଉଁ ପାଣି ଉଠି ଆସିଥିଲା, ଏ ପାଣି ଏବେ ବି ସୁଦ୍ଧା ନିଷ୍କାସିତ ହେଇପାରୁନାହିଁ। ଯୁଆଡ଼େ ଅନେଇବେ କେବଳ ସମୁଦ୍ର ହିଁ ଦେଖାଯାଉଛି ଏବଂ କିଛି ଦୂରରେ ଯଦିଓ ସମୁଦ୍ର ଅଛି, କିନ୍ତୁ ଏବେ ଲୋକମାନଙ୍କର ଯେଉଁ ବୋଟ୍ ଗୁଡ଼ିକ ଥିଲା, ଏ ବୋଟ୍କୁ ସମ୍ପୂର୍ଣ୍ଣ ରୂପେ ଭସେଇ ନେଇଛି। ଅନେକ ବୋଟ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ହିଁ ଲାଗି ପଡ଼ିଛନ୍ତି। ନିଜ ନିଜର ଡଙ୍ଗା ଏବଂ ବୋଟ୍କୁ ସମୁଦ୍ର ଭିତରୁ, ଢେଉ ଭିତରୁ ସେମାନେ ସ୍ଥଳଭାଗ ଆଡ଼କୁ ଟାଣିବାକୁ ପ୍ରୟାସ କରୁଛନ୍ତି। ଏବଂ ଦେଖନ୍ତୁ କିଛି ଦୂରରେ ଯେଉଁ ବୋଟ୍ ଗୁଡ଼ିକ ଲଉଟି ପଡ଼ିଛି, ସେ ବୋଟ୍ ଗୁଡ଼ିକୁ ବର୍ତ୍ତମାନ ଉଦ୍ଧାର ପାଇଁ ଏ କର୍ମଚାରୀମାନେ ଲାଗିଛନ୍ତି। ଆଉ କିଛି ଡଙ୍ଗା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି, ଯାହାର କାଠକୁ ସେମାନେ ଭାଙ୍ଗିକିନା ବର୍ତ୍ତମାନ ଆଣୁଛନ୍ତି। ତେଣୁ ଏ ପରିସ୍ଥିତି ଆମେ ଦେଖୁଛୁ ବାଲେଶ୍ୱର ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ବିପତ୍ତି ଏବଂ ସବୁଠାରୁ ଅଧିକ କ୍ଷତି କରିଛି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାକୁ। ଆପଣ ଜାଣିଥାନ୍ତି, ଯେତେବେଳେ ବାତ୍ୟା ଯେତେବେଳେ ଆସି ଲ୍ୟାଣ୍ଡଫଲ୍ କଲା, ସେତେବେଳେ ବାହାନଗା ବ୍ଲକ ପାଖରୁ ଆପଣ ଦେଖୁଛନ୍ତି, ଇଏ ହେଉଛି ସେ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ପୁରା ଅପ୍ ଟୁ ଦୀଘା ପର୍ଯ୍ୟନ୍ତ ଲାଗିଛି। ଏବଂ ଏଇ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିବା ସହିତ ଘର ଦ୍ୱାର ଭାଙ୍ଗିଦେଲା, ଲୋକଙ୍କର ଅନେକ ଘର ଏବେ ବି ଏଇ ପାଣି ଭିତରେ ଗୋଟେ ପ୍ରକାର ନିଶ୍ଚିହ୍ନ ହୋଇଯାଇଛି। ଏ ମାଉସୀ ଦେଖନ୍ତୁ, ନିଜ ଘର ଚାଲିଯିବା ପରେ ବର୍ତ୍ତମାନ ଯେଉଁ ଜିନିଷ ଟିକକ ଥିଲା ତାକୁ କେମିତି ପାଣି ଭିତରୁ ସେମାନେ ବାହାର କରୁଛନ୍ତି। ଏଇ ଚିତ୍ର ଯୁଆଡ଼େ ଗଲେ ଆମେ ଦେଖିବାକୁ ପାଉଛୁ। ଏବଂ ତା ସହିତ ଆଉ ଟିକେ ଆଗରୁ ମଧ୍ୟ ଆମେ ଦେଖେଇଥିଲୁ, ଯେଉଁ ନଦୀ ମୁହାଣ ବୁଢ଼ାବଳଙ୍ଗ ନଦୀ ହଉ କିମ୍ବା ସୁବର୍ଣ୍ଣରେଖା ନଦୀରେ ପୁଣି ଏକ ବନ୍ୟା ପରିସ୍ଥିତି ଆସୁଛି, ତାକୁ ବର୍ତ୍ତମାନ କିଭଳି ଭାବରେ ସାମ୍ନା କରିବେ, ଇଏ ଲୋକଙ୍କ ପାଇଁ ଏକ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି। ତେଣୁ ଏସବୁ ସ୍ଥିତିର ଅନୁଧ୍ୟାନ କରିବା ପାଇଁ ଆପଣ ଜାଣିଥାନ୍ତୁ, ଆଜି ତ ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ ଆଉ କିଛି ସମୟ ପରେ ଏ ଚିତ୍ର ଅନୁଧ୍ୟାନ କରିବେ। ନିଶ୍ଚିତ ଭାବରେ ଉପଲବ୍ଧି ହେଉଛି ଯେ ଏଇ ଚିତ୍ରକୁ ଦେଖିବା ପରେ ପ୍ରଧାନମନ୍ତ୍ରୀ କିଛି ନା କିଛି ଅନୁଭବ ମଧ୍ୟ କରିପାରନ୍ତି। ତେଣୁ ଲୋକଙ୍କ ଭିତରେ କେମିତି ରହିଛି ଅବସ୍ଥା, ଏ ଅବସ୍ଥା ସମ୍ପର୍କରେ ମୁଁ ଚେଷ୍ଟା କରୁଛି ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଯେଉଁମାନଙ୍କର ଘର ଦ୍ୱାର ଏବଂ ଆଉ କିଛି ଆସବାସପତ୍ର ଇଏ ସବୁ ନଷ୍ଟ ହୋଇଯାଇଛି, ଏଇଭଳି ଅବସ୍ଥାରେ କେମିତି ସେମାନେ ଅଛନ୍ତି ଏବଂ ଯେଉଁମାନେ ଡଙ୍ଗା ହରାଇଛନ୍ତି, ଯେଉଁମାନଙ୍କର ଚଳିବା ପାଇଁ ଏକମାତ୍ର ଉପାୟ ଥିଲା ତାହା ବର୍ତ୍ତମାନ ନାହିଁ, ଏଇ ଅବସ୍ଥାରେ ଅଛନ୍ତି।
ଆମେ ଖାଇମୁ କ'ଣ?
ମାଉସୀ, କ'ଣ ହେଇଛି?
ଏଇ ଦେଖ, ଏଇଟା ଆମ ଗରିବ ଲୋକ, ଖଟିଖିଆ ଲୋକ, କିଛି ନାହିଁ, ଘର ଦ୍ୱାର କିଛି ନାହିଁ, କପଡ଼ା ଲତା ବି କିଛି ନାହିଁ। ଯାହା ଥିଲା ଚାଉଳ, ଶାଗ, ଡାଲି, ଏଇ ଆଧାର କାର୍ଡ଼, BPL card ଯାହା ଥିଲା ସବୁ ଭାସିକରି ପଳେଇଗଲା, ସବୁ ପଳେଇ ଯାଇଛି।
ସବୁ ପଳେଇଲା। କେତେ ଜୋର ପାଣି ଆସିଲା ସେଦିନ?
ସେଦିନ ପୁରା ଏଇଟା ବୁଡ଼ି ଯାଇଥିଲା, ଏତିକି ଦୂର ଗାଡ଼ି ଅଛି, ଏତିକି ଦୂର।
ଏପର୍ଯ୍ୟନ୍ତ ଆମେ ଦେଖୁଛୁ ଯେଉଁ ପାଣି ଆସିଥିଲା ସେ ପାଣି ଯାଉନି। ଲୋକମାନେ ଅଛନ୍ତି କେମିତି?
ଆହୁରି ଆଜ୍ଞା, ସେ ସ୍କୁଲ ମାନକେ ଯାଇକରି ଯେଉଁଠି ପାରିଲେ ସେଇଠି ବଡ଼ ବଡ଼ ଘରକୁ ମାନକେ ଯାଇକରି ରହିଲେ।
ଆପଣମାନେ ଅଛନ୍ତି କେମିତି?
ଆମେ ମାନେ କେଇଠିକି ଯିମୁ ଆଉ ରହିମୁ, ଖାଇମୁ କ'ଣ?
ଏ ପାଣି ବର୍ତ୍ତମାନ ଯାଉନି କାହିଁକି? ସମୁଦ୍ର ପାଣି ତ ଏବେ ବି ସୁଦ୍ଧା ଚାଲିଯିବା କଥା, ଏତେ ଦିନ ହେଇଗଲାଣି।
ନା, ପାଣି ଯାଉନି, ସେ ଢେଉଟା ମାଡ଼ି ଆସୁଛି ନା, ସେଥିପାଇଁ ଯାଉନି ପାଣି।
ଆପଣ ସ୍ନିଗ୍ଧା ଦେଖୁଥିଲେ ଯେ ଲୋକମାନଙ୍କର ଇଏ ହେଉଛି ଘର ଦ୍ୱାର ଭାଙ୍ଗି ଛିନଛତ୍ର ହେଇଯାଇଛି ଏବଂ ସେମାନଙ୍କର ଆସବାସ ପତ୍ରକୁ ସେମାନେ ସାଇଡ୍ ଥିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି।
ଆମେ 3 ଦିନ ହେଲାନ ଖାଇବା ନାହିଁ, ପିଇବା ନାହିଁ, ଏଇଠି ଖାଲି ବୁଲୁଛୁ, ବସୁଛୁ।
ବହୁତ ଦୁଃଖ ଭିତରେ ଥିବେ ଆପଣ।
ଆଉ କିଛି ନାହିଁ, ଏ ଘରେ ସବୁ ଥିଲା, ଚାଉଳ ଡବା ଫବା ସବୁ, ଲୁଗାପଟା ଯାହା ଥିଲା ସବୁ ଭାସିକରି ପଳେଇଗଲା। ଆଉ କିଛି ନାହିଁ, ଖାଲି ଏଇ ବାଉଁଶ ଦୁଇଟା ପଡ଼ିଛି। ଏଇ ବାଉଁଶକେ କ'ଣ ଖାଇମୁ କି ଆମେ, ନା ବଚିମୁ କେ?
କ'ଣ ମିଳିଲାଣି ସବୁ ଆପଣ?
କିଛି ମିଳିନି। ଖାଲି ଜଣେ ବାଲେଶ୍ୱରରୁ ଗୋଟେ ଲୋକ ଆଇଥିଲା, 10 ଟଙ୍କିଆ ବିସ୍କୁଟ ପ୍ୟାକେଟ୍ ଗୋଟେ ମୋତେ ଦେଇଥିଲା, ଖାଇଥିଲି।
ସେ ବିସ୍କୁଟ ଖାଇ ବଞ୍ଚିଛନ୍ତି?
ହଁ, ପିଲା ଛୁଆ ସେ ତାମିଲନାଡ଼ୁରେ ଗୋଟେ ପୁଅ ଅଛି, ଆଉ ଛୁଆମାନେ 2 ଜଣ ବାଲେଶ୍ୱରରେ ଅଛନ୍ତି।
ପିଲା ଛୁଆ ସବୁ କୁଆଡ଼େ ଗଲେ? ବାଲେଶ୍ୱର ପଠେଇ ଦେଇଛ।
ହଁ,
ଆପଣ ଦେଖନ୍ତୁ, ଏ ଲୋକଙ୍କର ଦୁଃଖ ଯେତେ ବର୍ଣ୍ଣନା କଲେ ମଧ୍ୟ ଇଏ ସରିବ ନାହିଁ, କାରଣ ଏ
ରଶ୍ମିରଞ୍ଜନ, ସେଠାରେ ସରକାର ବା ପ୍ରଶାସନର ପୁନରୁଦ୍ଧାର କାମ କେମିତି ଚାଲିଛି ବା ବାତ୍ୟା ପରର ଯୋଉ ପ୍ରସ୍ତୁତି କରିବା କଥା ପ୍ରଶାସନର, ସେ ବ୍ୟବସ୍ଥା କେମିତି ଚାଲିଛି?
ଆମେ ଏବେ ଖାଇବୁ କ'ଣ ହେଲେ ଆଉ ରହିମୁ କେଠି? ଏ ଘରଟା କେରକମ ସଜବାଜ କରିକି
ଦେଖନ୍ତୁ, ବାତ୍ୟା ପରବର୍ତ୍ତୀ ସମୟରେ ଯେଉଁ ପୁନରୁଦ୍ଧାର କାମ ତ୍ୱରାନ୍ୱିତ କରାଯାଉଛି। ଗତକାଲି ମଧ୍ୟ ବାଲେଶ୍ୱର ଜିଲ୍ଲା ଦାୟିତ୍ୱରେ ଥିବା ବରିଷ୍ଠ ଆଇଏଏସ୍ ଅଫିସରଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ।
ଯେଉଁ କଥା କହିଥିଲେ ଯେ ବିଜୁଳି ବତି ଯେମିତି ସବୁ ଗାଁକୁ, ଗାଁ ଗଣ୍ଡାକୁ ଯୋଗାଇ ଦିଆଯିବ, ସେ ରିଷ୍ଟୋରେସନ୍ କାର୍ଯ୍ୟ ଆଜି ସୁଦ୍ଧା ଶେଷ ହେବ। କିନ୍ତୁ ଯେଉଁ କିଛି ଜାଗାରେ ଆମେ ଦେଖିଥିଲୁ ଯେ ଗଛ ବୃକ୍ଷ ଭାଙ୍ଗି ପଡ଼ିଥିଲା, ଲୋକଙ୍କ ଧନ ଜୀବନ ନଷ୍ଟ ହୋଇଥିଲା, ଲୋକଙ୍କର ଘରଦ୍ୱାର ଉଜୁଡ଼ି ଯାଇଥିଲା, ତାକୁ ସବୁ ବର୍ତ୍ତମାନ ରିଷ୍ଟୋରେସନ୍ ପ୍ରକ୍ରିୟା ଜାରି ରହିଛି। ସେଥିପାଇଁ ଗୋଟେ ଟେକ୍ନିକାଲ ଟିମ୍ ମଧ୍ୟ ଗଠନ କରାଯାଇଛି। ତା ସହିତ କିଛି ସରକାରୀ ଅଫିସିଆଲ ଲୋକଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ଯେଉଁମାନେ ଏ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତା ସହିତ ଯେଉଁ ଏକ ରିପୋର୍ଟ ପ୍ରଦାନ କରାଯିବ ରାଜ୍ୟ ସରକାରଙ୍କୁ, 24 ଘଣ୍ଟା ଭିତରେ ରିପୋର୍ଟ ମାଗିଛନ୍ତି, ତେଣୁ ତା ମଧ୍ୟ ପ୍ରସ୍ତୁତ କରାଯାଉଛି। ତେବେ ବାଲେଶ୍ୱର ଜିଲ୍ଲାରେ ଯଦି ମୁଁ କହିବି, ପାଖାପାଖି ଏବେ ବି ସୁଦ୍ଧା 25ରୁ 30 ଗାଁ ପାଣି ଘେରରେ ରହିଛି, ଯେଉଁ ଗାଁରେ ଲୋକଙ୍କୁ ବର୍ତ୍ତମାନ ସେମାନଙ୍କ ପାଖରେ ରିଲିଫ ପହଞ୍ଚି ପାରୁନାହିଁ। ଲୋକଙ୍କୁ ପିଇବା ପାଣି ଆଜି ଆମେ ଅନେକ ସମୟ ଜାଗା ଦେଖିଥିଲୁ ଦିଆହେଇଛି, କିନ୍ତୁ ଯେଉଁମାନେ ପାଣି ଘେରରେ ଅଛନ୍ତି ସେମାନଙ୍କୁ ପିଇବା ପାଣି ମଧ୍ୟ ଦିଆଯାଉନାହିଁ। ଇଏ କେଉଁଠି ନା କେଉଁଠି ଗୋଟେ ସଙ୍ଗୀନ ପରିସ୍ଥିତି ବର୍ତ୍ତମାନ ଉପୁଜିଛି କହିଲେ କିଛି ଭୁଲ ହେବ ନାହିଁ। ଏ ପରିସ୍ଥିତିରୁ ଲୋକଙ୍କୁ କେବେ
ଏବଂ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏ 25 ଗାଁରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ। ଏବଂ ସ୍ଥିତି କ'ଣ ରହିଛି ବଳରାମଗଡ଼ିରେ ତାର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ବାଲେଶ୍ୱରର ସବିଶେଷ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଲେ। ଧନ୍ୟବାଦ ରଶ୍ମି ସବିଶେଷ ଆଲୋଚନା ପାଇଁ।